ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜ୍ୟର ମନ୍ଦିର ଧର୍ମାନୁଷ୍ଠାନ ଖୋଲିବ କି ନାହିଁ ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏନେଇ ଏକ ଆବେଦନର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେପଟେ ଆଇନ ମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। କୋଭିଡ ନିୟମ ସହ ମନ୍ଦିର ଖୋଲିବା ନେଇ ଆଲୋଚନା ଜାରି ରହିଛି। ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସରଣ କରାଯିବା ସହ ଯେଭଳି ସଂକ୍ରମଣ ନ ବଢ଼େ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଏ ସହିତ ଖୁବ୍ ଶୀଘ୍ର ମନ୍ଦିର ଓ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ ସରକାର।
ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ବର୍ତ୍ତମାନର କୋଭିଡ-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ।
ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ବିଚାର କରି ରାଜ୍ୟ ସରକାରଙ୍କୁ ନିଶିକାନ୍ତ ଦୁବେ କେସ୍ ଅନୁସାରେ ସୁପ୍ରିମକୋର୍ଟର ନିଶିକାନ୍ତ ଦୁବେ ଗୋଟେ ଗାଇଡ଼ଲାଇନ୍ସ ଦେଇଥିଲେ ଯେ କେଉଁ କେଉଁ ଟାଇପ୍ରେ ମନ୍ଦିର ଖୋଲାଯାଇପାରିବ ରାଜ୍ୟରେ ଏବଂ ରାଜ୍ୟ ସରକାର କିପରି ତାକୁ ଆକ୍ଟିଭ କରିପାରିବେ, ମନ୍ଦିରକୁ ଖୋଲିପାରିବାକୁ ସାହାଯ୍ୟ କରିପାରିବେ। ସେଥିପାଇଁ ନିଶିକାନ୍ତ ଦୁବେ କେସ୍ ଅନୁସାରେ ରାଜ୍ୟ ସରକାରଙ୍କୁ ଉକ୍ତ ମକଦ୍ଦମାକୁ ବିଚାର କରିବା ପାଇଁ ମାନ୍ୟବର ବିଚାରପତି ଦ୍ୱୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଶିକାନ୍ତ ଦୁବେ କେସ୍କୁ ଲକ୍ଷ୍ୟ କରି ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ନାହିଁ, ଯେଉଁ ଏରିଆ ଗୁଡ଼ାକରେ, ସେ ମନ୍ଦିର ଗୁଡ଼ାକରେ, ଜାଗା ଗୁଡ଼ାକରେ ଟେମ୍ପୁଲ ଖୋଲାଯାଇପାରିବ କି ନାହିଁ, ମନ୍ଦିର ଖୋଲାଯାଇପାରିବ କି ନାହିଁ, ତା ଉପରେ ଏକ ନିର୍ଦ୍ଦିଷ୍ଟ।